ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ସନ୍ଧ୍ୟା ସମୟର ଅନୁଭୂତି, କାରଣ ଟିକିଏ ପୂର୍ବରୁ ମହାପ୍ରଭୁଙ୍କର ଏକ ବାହ୍ୟ ଯାତ୍ରାର ଲୀଳା ବଡ଼ଛତା ମଠ ସମ୍ମୁଖରେ ଦେଖୁଥିଲେ। ହାସ୍ତି ପ୍ରସ୍ତାବ ନିଶ୍ଚିତ ଭାବରେ ସିଏ ଭଗବାନ କୃଷ୍ଣଙ୍କର ଲୀଳାକୁ ନେଇ ଏ ସମସ୍ତ ଲୀଳା ଶ୍ରୀମନ୍ଦିର ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସେଇ ଭକ୍ତମାନେ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି, ଏ ସମସ୍ତ ଲୀଳାକୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତାଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ଆଜି ସନ୍ଧ୍ୟାରେ ସେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୁଁ ଯାଜପୁର ଆସିଛି, କୁଆଖିଆରୁ। ମୋ ଶାଶୁଘର କୁଆଖିଆ, ବାପଘର ଯାଜପୁର ଟାଉନ।
ଆଜି ଦର୍ଶନ ଭଲ ହେଇଛି?
ଠାକୁରଙ୍କ ଦର୍ଶନ ବହୁତ ଆଶା, ଠାକୁରଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା। ମୋର ଆଶା ଠାକୁରଙ୍କ ପ୍ରତି, ମୁଁ ଯାହା ବି ଠାକୁରଙ୍କୁ ଯେବେ ମାଗିଛି, ଠାକୁର ମୋତେ ସ୍ୱ ଇଚ୍ଛାରେ ସବୁ ବି ଦାନ କରିଛନ୍ତି।
ପ୍ରଭୁ ତ ଦେଲାବାଲା ଠାକୁର ହେଉଛନ୍ତି ଜଗନ୍ନାଥ।
ମୁଁ ଯେବେ
ଆପଣ ନିଶ୍ଚିତ ଭାବରେ ଯେତେବେଳେ ପୁରୀ ଆସିଛନ୍ତି, ଦର୍ଶନ କରିଛନ୍ତି, ଅନୁଭୂତି କହିବେ। କ'ଣ ଅନୁଭୂତି କହିବେ ଟିକେ କହିଲେ?
ଅନୁଭୂତି, ମୋ ସ୍ୱାମୀକି ଫାଷ୍ଟ ଥର ନେଇକି ଜଗନ୍ନାଥ ପାଖକୁ ଆସିଥିନି, ମୋ ପୁଅ ବର୍ଷକର ହେଇଥିଲା। ମୋର ଠାକୁର ନେବାକୁ ବହୁତ ଆଶା ଥିଲା, କିନ୍ତୁ ମୋ ପାଖରେ ପଇସା ନଥିଲା। ଠାକୁର ପାଖରେ ମୋ ପଇସା ନଥିଲା। ମୁଁ ଦିନେ କହିଲି, ମୁଁ ନେଇକି ଯିବି ଠାକୁରଙ୍କୁ। ମୋ ସ୍ୱାମୀ କହିଲେ, ନା, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ଏହା କହି ବୁଲିକି ମନ ଦୁଃଖରେ, ମୁଁ ପ୍ରଭୁ ତୁ ଯିବୁନୁ ପାଖକୁ, ଏହା କହିକି ସମୁଦ୍ର କୂଳକୁ ଗଲି। ସମୁଦ୍ର କୂଳରେ ଛିଡ଼ା ହେଇଛି, ଆମେ ଏଇ ମନ୍ଦିର ବୁଲୁଥିଲୁ, ମୋ ସ୍ୱାମୀ ବୁଲୁଥିଲେ। ଗୋଟେ ବୁଢ଼ା ଲୋକଟେ ଗୋଟିଏ ଠାକୁର ନେଇକି ଆସିଲା। ଆସିଲେ ମୋତେ କହିଲେ, ମା, ତୁ ଠାକୁର ନେବୁ? ମୁଁ କହିଲି, ହଁ ବାବା, ମୁଁ ନେବି। ସେଠୁ କହିଲେ, ମୁଁ କେତେ ପଇସା? କହିଲା, ମଉସା କହିଲେ ଯାହା ଦେବା କଥା ତୁ ଦେବୁ। ମୁଁ ଏହା କହିକି ମୁଁ କହିଲି, ନା, ମୋ ପାଖରେ ମଉସା ପଇସା ନାହିଁ। ସେଠୁ ସେ କହିଲେ, ହଁ, ତୁ ତୋ ଇଚ୍ଛା, ତୁ ଯାହା ଦଉ ତୁ ଦେ। ଏହା କହିକି ଠାକୁରଟା ମୋ ହାତକୁ ଦେଲେ। ମୁଁ ମାତ୍ର ତାଙ୍କୁ 200 ଟଙ୍କା ହିଁ ଦେଲି। ତାପରେ ଖୋଜିଲା ବେଳକୁ ବାବାଙ୍କୁ ଆଉ ପାଇଲିନି।
କିନ୍ତୁ ମନର ଇଚ୍ଛା ଥିଲା ପ୍ରଭୁଙ୍କୁ ଆପଣ ଘରକୁ ନେବେ, ପୂଜା କରିବେ, ମନ ଭିତରେ ଗୋଟେ ଭକ୍ତିଭାବ ଆସିଛି। ପ୍ରଥମେ ସ୍ୱାମୀ ମନା କରୁଥିଲେ, କିନ୍ତୁ ଯେତେବେଳେ
ପଇସା ନଥିବାରୁ ସେ ମନା କରିଲେ, କାହିଁକିନା ଆମେ ଯିବୁ ଫେରେ କୁଆଖିଆ ପାଇଁ ଯିବୁ, ସେଥିପାଇଁ ସେ ମନା କରୁଥିଲେ। କିନ୍ତୁ ନେଲା ପରେ ଠାକୁର ମୋ ସାଙ୍ଗରେ ବି ଗଲେ। ଗଲା ଦିନଠୁ ମୋର ଭଗବାନ ଯାହା ବି ଯେତେବେଳେ ମାଗୁଛି ଦେଉଛନ୍ତି। ଦିନେ କ'ଣ କହୁନି, ଆମେ ସବୁ ଫଳ ଆଣିକି ଘରେ ଖାଇଦଉଁ, ଦିନେ ଖାଇଦଉଁ। ଦିନେ ଠାକୁର କହିଲେ, ସ୍ୱପ୍ନରେ ଆସି ମୋତେ କହିଲେ, ମା, ତୁ ମୋତେ ଆଣିଲୁ, କିନ୍ତୁ ମୋତେ ଭୋଗ ନ ଦେଇ ତୁ ନିଜେ ଖାଇଦେଉଛୁ। କିନ୍ତୁ ଏବେ ବି ଯେକୌଣସି ଫଳ ଆସିବ, ଠାକୁର ନାଁରେ କିଛି ରଖିବୁ, ତାପରେ ଆମେ ଖାଇବୁ।
କେତେ ବର୍ଷ ତଳୁ ଏ ଜଗନ୍ନାଥଙ୍କୁ ପୁରୀରୁ ଆପଣ ନେଇକି ପୂଜା କରୁଛନ୍ତି?
ମୋର 24-25 ବର୍ଷ ହେଇଗଲାଣି। ମୁଁ ବାହା ହେଲା ବର୍ଷ ପରେ ମୁଁ ବି ନେଇଛି ଠାକୁରଙ୍କୁ।
24 ବର୍ଷ ତଳର କଥାକୁ ଆପଣ ମନେ ରଖିଛନ୍ତି ଏଇଥିପାଇଁ ଯେ ସେଇ ଭକ୍ତି, ସେଇ ବିଶ୍ୱାସ ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ରଖିଛନ୍ତି, ଘରେ ବି ସେ ଠାକୁର ଯେତେବେଳେ ପୂଜା କରୁଛନ୍ତି, 24 ବର୍ଷ ହେଲା ପୂଜା କଲେଣି, ସେ ପୂଜାଠୁ ଆପଣ କ'ଣ ଅନୁଭବ କରୁଛନ୍ତି ଘରର?
ଉନ୍ନତି କଲିଣି। ମୋ ସ୍ୱାମୀ ବି ବାହା ହେଲା ପରେ କିଛି କରୁନଥିଲେ। ଏଇ ଗୁଣ ସେ ଆସ୍ତେ ଆସ୍ତେ ବହୁତ ବଡ଼ ହେଲେଣି। ଗାଡ଼ି ଖଣ୍ଡେ ନଥିଲା, ଗାଡ଼ି କଲେ, ଘର ଦ୍ୱାର କଲେ, କାର୍ ବି କଲେ, ସବୁ ଏଇ ଗୁଣ ଆସ୍ତେ ଆସ୍ତେ ଭଗବାନ ଦ୍ୱାରା ସବୁ ହିଁ ମୋର ପୂର୍ଣ୍ଣ ଆଶା ପୂର୍ଣ୍ଣ ନେଉଛନ୍ତି। ଆଉ ଗୋଟିଏ ଅନୁରୋଧ, ମୋ ପୁଅର ଟିକେ ଛେଉ ହେଇଛି, କେମିତି କମିଯିବ, ମୁଁ ଠାକୁର ଉପରେ ପ୍ରାର୍ଥନା କରି ଯାଉଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯଦି ଏତେ ବିଶ୍ୱାସ କରନ୍ତି, ଆପଣ କହୁଛନ୍ତି ସେଇ ବିଶ୍ୱାସରେ ଯେତେବେଳେ ଆପଣ ଏତେ ବାଟ ଆସିଲେଣି, ସବୁ ସଫଳତା ହେଇଛି। ବଡ଼ କଥା ହେଲା ପ୍ରଭୁଙ୍କ ପ୍ରତି ଗୋଟେ ପ୍ରଗାଢ଼ ବିଶ୍ୱାସ ଆସିଯାଇଛି ଏବଂ ଭକ୍ତିର ସମ୍ପର୍କ ପ୍ରଭୁଙ୍କ ସହିତ ଆପଣଙ୍କର ରହିଛି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଆମ ଘରେ ସବୁ
ନିଶ୍ଚିତ ଭାବରେ ସେଇ ଭକ୍ତମାନେ ଯେତେବେଳେ ଦେଖୁଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ସମସ୍ତଙ୍କର ଅନୁଭୂତି ଆପଣଙ୍କ ପାଇଁ ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ?
ନା, ସଞ୍ଜୟ।
ଟିକେ ଠିଆ ହୁଅନ୍ତୁ ସିଧା। ନା କହିଲେ?
ସଞ୍ଜୟ କୁମାର ନାୟକ, ଘର ବାହାଦୁଲାପୁର, ଯାଜପୁର, କୁଆଖିଆ।
ଆଜି ପୁରୀ ଆସିକି ପ୍ରଭୁଙ୍କୁ ଦର୍ଶନ ସାରି ଫେରିଲେଣି, ଘରକୁ ଯିବା ହେଲେଣି, ଆପଣ ଅନୁଭୂତି କହିବେ। କ'ଣ ଅନୁଭୂତି, କୋଉଦିନ ଆପଣଙ୍କ ପ୍ରଭୁଙ୍କୁ ସହିତ ଏ ବିଶ୍ୱାସ ଭାବ ଯୋଡ଼ି ହେଇଗଲା?
ପ୍ରଭୁଙ୍କର ବିଶ୍ୱାସ ଛୋଟବେଳୁ ମୋର। ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ। ଆଉ ଏମିତି ପ୍ରଭୁଙ୍କୁ ବହୁତ ଭଲ ପାଏ। ଏମିତି ବି ବର୍ଷରେ ପ୍ରଭୁ 10-12 ଥର ବି ଆସେ ପୁରୀକୁ। ଏବେ ରିସେଣ୍ଟ ଅନୁଭୂତି ହେଲା ମୋର, ଏଇ 15-20 ଦିନ ତଳେ। ମୁଁ ଆଜ୍ଞା ବିଜନେସ୍ କରେ, ମୋର ଗୋଟେ କାର୍ ଅଛି। କାର୍ରେ ମୁଁ ଘରକୁ ଫେରୁଛି, କେନ୍ଦ୍ରାପଡ଼ାରୁ ବରି ଦେଇ ଘରକୁ ଫେରୁଛି। ବରି ପାଖରେ ଗୋଟେ ରାସ୍ତା, ଗୋଟେ ଅଣଓସାର ରାସ୍ତାଟେ। ସେ ରାସ୍ତାରେ ମୁଁ କାର୍ ନେଇକି ଆସୁଛି। କାର୍ ସେଠି ରାସ୍ତା ଗୋଟେ ବଡ଼ ଚାକୁଣ୍ଡା ଡାଳଟେ ପଡ଼ିଛି, ଯେଉଁଟା 2-3 ଜଣ ଚାହିଁଲେ ତାକୁ ଓଲଟେଇବେ, ରାସ୍ତା ଉପରେ ପଡ଼ିଛି। ମୁଁ ଭାବୁଛି କାର୍ଟା ନେଇକି ଆସି କାର୍ଟା ଠିଆ କଲି। ଶେଷରେ ମୁଁ ଭଜନ ଶୁଣି ଶୁଣିକି ଆସୁଥିଲି। ଭଜନ ହେଲି, ଭଲ ଭଜନଟେ ଚାଲିଥାଏ। ମୁଁ କହିଲି ଭଜନ ଯଦି ବନ୍ଦ କରିଦେଇକି ଓହ୍ଲେଇ ଯାଉଛି, ପର୍ଯ୍ୟଟନଟି ପାର ହେଇଛି। ମୁଁ କହିଲି ହଉ ନହେଲେ ଯାଉଛି, ଓହ୍ଲେଇ ଦେଇକି ଆସିକି ପୁଣି ରିଭ୍ୟୁ କରିକି ଶୁଣିବି। ଜଷ୍ଟ ଡୋରଟି ଖୋଲୁଛି, ଆଶ୍ଚର୍ଯ୍ୟ ଲାଗିଲା ପ୍ରଭୁଙ୍କ ଜୟ ଜଗନ୍ନାଥ। ତିନି ପଲଟି ଦେଲା ଡାଳଟି ଆଜ୍ଞା। 2 ଜଣ ସେ ଡାଳଟିକି ହେଲେ ପାଲଟେଇଥାନ୍ତେ, ତିନି ପଲଟି ଦେଇକି ରାସ୍ତା କଡ଼କୁ ଆଉଜି ହେଇଗଲା। କହିଲି ଜୟ ପ୍ରଭୁ, ଏ ପ୍ରଭୁଙ୍କର କୃପା ଯାହା ସେଠି ବହୁତ ଭଲ ଲାଗିଲା। ଆଉ ଅନେକ ଅନୁଭୂତି ଅଛି।
ମାନେ ଏଇ ଯୋଉ ଅନୁଭୂତିଟି କହିଲେ, ରାସ୍ତା ଉପରେ ଯୋଉ କାଠଟି ପଡୁଛି, ଆପଣ ଏକା ଓହ୍ଲେଇ ଡାଳଟେ ଏକା ଆପଣ କରିବା ସମର୍ଥ ନୁହଁ।
2 ଜଣ, 3 ଜଣ ହେଲେ ତ ଉଲଟେଇବେ ଆଜ୍ଞା। ପବନ ବି ଏତେ ଜୋର ନାହିଁ ଯେ ଡାଳଟି ପାଲଟିଯିବ। ମୋତେ ଲାଗିଲା ଯେ ଏମିତି କେହି ଗୋଟେ ଅଦୃଶ୍ୟ ଶକ୍ତି କିନ୍ତୁ ଯେହେତୁ
ନିଶ୍ଚିତ ଭାବରେ ଭଗବାନଙ୍କର ଭଜନ କଥା କହୁଛନ୍ତି ଯେତେବେଳେ, ଏମିତି ରାସ୍ତାରେ ଛୋଟିଆ ମୋଟିଆ ଅନୁଭବ ଆସେ, ଆଉ ସେ ଅନୁଭବକୁ ହିଁ ଭଗବାନ ଦେଇଥାନ୍ତି ବୋଲି ଗୋଟେ ହୃଦୟରୁ ବା କେହି ଜଣେ କହି ଇଏ କେହି ନୁହନ୍ତି, ଏ ଶକ୍ତି ହେଉଛି ଭଗବାନଙ୍କର।
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିଲେ?
ନା ସୁକାନ୍ତ କୁମାର ଚନ୍ଦ, ଘର ନା ସୁକାନ୍ତ କୁମାର ଚନ୍ଦ, ଘର ଚିନ୍ତାପଲ୍ଲୀ, ବାପାଙ୍କ ନାଁ ଶଶିଭୂଷଣ ଚନ୍ଦ।
ଆଚ୍ଛା, ଆପଣ ଦର୍ଶନ ସାରିକି ଫେରୁଛନ୍ତି, ମନ୍ଦିରକୁ ଯେତେବେଳେ ଆସିଛନ୍ତି, ଇଏ ଗୋଟେ ବସ୍ତ୍ର ସବୁବେଳେ ପିନ୍ଧନ୍ତି ନା ଏ ମନ୍ଦିରକୁ ଆସିଛନ୍ତି ବୋଲି ପିନ୍ଧୁଛନ୍ତି?
ନାଇଁ, ମନ୍ଦିରକୁ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଆସୁ, ଏଇ ବସ୍ତ୍ର ପିନ୍ଧିକି ପରିଧାନ କରିକି ଆସୁ ଆଜ୍ଞା।
ହଉ, ପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ଆମର ବସ୍ତ୍ର ପିନ୍ଧିଛନ୍ତି, ପାରମ୍ପରିକ ବସ୍ତ୍ର, କ'ଣ କହିବେ ଆଜି ଅନୁଭୂତି ଟିକେ କହିବାକୁ ପ୍ରବଳ ଆଗ୍ରହ ଅଛି। କ'ଣ ହେଲା ଆପଣଙ୍କର ଅନୁଭୂତି କୋଉଠି?
2019 ମସିହା ମାଆଙ୍କର କଟକ ବଡ଼ ମେଡ଼ିକାଲରେ ଚେକଅପ୍ କରିବା ପାଇଁ ନେଇଥିଲି। ତାଙ୍କର କ୍ୟାନ୍ସର ସେଠି ବାହାରିଲା। ସେମାନେ ଆମକୁ ଅପରେସନ୍ କରିବା ପାଇଁ ଇଏ କଲେ। ଏ ପ୍ରଭୁଙ୍କୁ ଡାକିକି ଆମେ, ବଡ଼ ଭାଇ ଯେହେତୁ ବାହାରେ ଅଛନ୍ତି, ସେ ଟାଟା ମେମୋରିଆଲ ଆମେ ବମ୍ବେ ନେଇଗଲୁ। ସେଠି ଯାଇ ପହଞ୍ଚିଲା ପରେ ବହୁତ ମାନେ ଲୋକଙ୍କ ଭିଡ଼, ବେଡ଼୍ ପାଇବା କଷ୍ଟ, ଆଡ଼ମିସନ୍ ହେବା ବି କଷ୍ଟ ହେଇଗଲା। ପ୍ରଭୁଙ୍କୁ ସେଠି ଦୁଇ ଭାଇ ଆମେ ପ୍ରଭୁଙ୍କୁ ସମର୍ପଣ କରିଦେଲୁ। ପ୍ରଭୁ ହାତ ଟେକିଦେଲୁ, ଜୟ ଜଗନ୍ନାଥ, ଆପଣ ମାରିଲେ ମାରିବେ, ତାରିଲେ ତାରିବେ। ପ୍ରଭୁ ଆମ କଥା ସାଙ୍ଗେ ସାଙ୍ଗେ ଶୁଣିଲେ। ଶାରଦା ଆଶ୍ରମରେ ସେଠି ଆପଣଙ୍କର ଜଣେ ଭାଇ ଭେଟ ହେଲେ, ସେ ଆମକୁ ନେଇ ସବୁ ବ୍ୟବସ୍ଥା କରି ପ୍ରଭୁଙ୍କୁ ଇଏ କଲେ। ଯାହା ମାଆଙ୍କର ଭଲ ରକମ ସେଠି ଅପରେସନ୍ ହେଇଗଲା। ସେଇ ସମୟରେ ମୋ ସାନ ପୁଅର ମାନେ 7-8 ମାସ ଚାଲିଥାଏ, ସିଏ ପେଟରେ ଥାଏ। ଏଠି ଆମେ ଘରେ କେହି ନଥାଉ। ସିଏ ସ୍ତ୍ରୀ ଲୋକ ଜଣେ, ତାଙ୍କ ମାନେ ଡକ୍ଟର ତାଙ୍କୁ ଯେତେବେଳେ ପେଟ ପେନ୍ ବହୁତ ଜ୍ୱର ହେଲା, ତାଙ୍କୁ ମେଡ଼ିକାଲ ନେଇକି ଗଲୁ। ଡକ୍ଟର କହିଲେ ପାଣି ତାଙ୍କର ସର୍ଟେଜ୍, ପାଣି ପୁରା ସିରିୟସ୍, ଅପରେସନ୍ କରିବାକୁ ପଡ଼ିବ। 8 ମାସର ପିଲା, ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକିଲୁ ଯେ ପ୍ରଭୁ, ଏ ପିଲା ଯଦି ଆପଣଙ୍କ ଦୟାରୁ ଜନ୍ମ ହେବ, ଆପଣଙ୍କ ଦୟାରୁ, ନହେଲେ ଆପଣ ମାରିଲେ ମାରିବେ, ଆପଣ ତାରିଲେ ତାରିବେ। ପ୍ରଭୁ ଜନ୍ମ ହେଲା, ପିଲାଟି ନର୍ମାଲରେ ଭଲ 10 ମାସରେ ଜନ୍ମ ହେଲା। ତାଙ୍କ ନାଁ ଆମେ ଗୋବିନ୍ଦ ରଖିଛୁ। ଯାହା ହଉ, ପିଲାଟି ବର୍ତ୍ତମାନ ଭଲରେ ହେଉଛି ଇଏ ଅଛି। ସିଏ ବି ଆଧ୍ୟାତ୍ମିକ ଲାଇନ୍ର ହେଉଛି ଇଏ। ଭାଗବତ ଆମେ ସବୁଦିନ ସନ୍ଧ୍ୟାବେଳେ କରୁ, ସିଏ ବି ଆମ ସାଙ୍ଗରେ ସନ୍ଧ୍ୟାବେଳେ ଯାଏ, କୀର୍ତ୍ତନ କରେ। ପିଲାଟି ବର୍ତ୍ତମାନ 5 ବର୍ଷରେ ପହଞ୍ଚିଛି ସାର୍।
ପ୍ରକୃତରେ ଭଲ ଲାଗିଲା ଏତିକି ଯେ ପିଲାକୁ ପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି। ଯେତେବେଳେ କହୁଛନ୍ତି ଡେଲିଭରି ସମୟରେ କିଛି ସମସ୍ୟା ଥିଲା, ପ୍ରଭୁଙ୍କୁ ଆପଣ ଟେକିଛନ୍ତି, ହାତ ଟେକିଛନ୍ତି ଏବଂ ସମର୍ପି ଦେଇଛନ୍ତି। ପୁଣି ସେଇ ବିଶ୍ୱାସ ଜନ୍ମ ହେଲା ପରେ ପିଲାର ନାଁ ପୁଣି ଗୋବିନ୍ଦ ରଖିଲେ। ସିଏ ପୁଣି ସେ ଗୋବିନ୍ଦଙ୍କ ପ୍ରତି ତାର ଭକ୍ତି ଭାବ ବିଶ୍ୱାସ ରହିଛି, ଭାଗବତ ଶୁଣୁଛି, କୀର୍ତ୍ତନ କରୁଛି। ଏସବୁ ପିଲାର ଯେତେବେଳେ ଦେଖୁଛନ୍ତି, ବାପା ମା ମାନେ ନିଶ୍ଚିତ ଭାବରେ ଖୁସି ହେବେ।
ଆଜ୍ଞା, ବହୁତ ଖୁସି। ପ୍ରଭୁଙ୍କ ଇଚ୍ଛାରୁ ଆମେ ବି ସବୁବେଳେ ପ୍ରଭୁଙ୍କ ଆରାଧ୍ୟ ଜଗନ୍ନାଥଙ୍କୁ ଆମେ।
ଆପଣ ଯେତେବେଳେ କହିଲେ ଭାଗବତ ପଢୁଛନ୍ତି, ନିଜେ ଯାଆନ୍ତି, ନିଜେ ଘରେ ପଢୁଛନ୍ତି ନା ଯୋଉଠି ଭାଗବତ ହୁଏ ଆପଣ ଯୋଗ ଦିଅନ୍ତି?
ନାଇଁ, ଆମେ ମୋର ଜଣେ ଗୁରୁ ଅଛନ୍ତି, ସିଏ ପଢ଼ନ୍ତି। ଆମେ ତାଙ୍କ ମା ଆଉ ଆମେ 2 ଜଣ ଶୁଣଉ ସବୁଦିନେ। ସବୁଦିନେ ପ୍ରାୟ ହୁଏ, ବର୍ଷକ 12 ମାସ।
ଆପଣ ଯେତେବେଳେ କହୁଛନ୍ତି ଭାଗବତ ଶୁଣିବାକୁ ଯାଆନ୍ତି, ଏ ପ୍ରତିଦିନ ଭାଗବତ ଶୁଣିବା ପାଇଁ ମାନେ କେବେଠୁ ଆପଣ ଏ ଅଭ୍ୟାସ କଲେ?
ଆଜ୍ଞା, ଆମର 2020 ମସିହା ଆମ ଚିନ୍ତାପଲ୍ଲୀ ଗ୍ରାମର ସପ୍ତାହ ବହୁ ମାନେ ପୁରାତନ ସପ୍ତାହ, ପ୍ରାୟ 80 ବର୍ଷ 90 ବର୍ଷର ସପ୍ତାହ ସେଠି ହେଉଥିଲା। କିଛି କାରଣବଶତଃ 4 ବର୍ଷ ହେବ ବନ୍ଦ ପଡ଼ିଥିଲା। ବନ୍ଦ ତାପରେ ଆମେ ଆମ ଗୁରୁ ଆଉ ମୁଁ ଆଉ ଆମ ଗ୍ରାମବାସୀ ବୃନ୍ଦ ଆଉ କିଛି ସାନ ଭାଇ ବଡ଼ ଭାଇ ସମସ୍ତେ, ଛୋଟ ପିଲା ବଡ଼ ବୃଦ୍ଧ ସମସ୍ତେ ସହଯୋଗରେ ଆଉ ସପ୍ତାହଟା ଆରମ୍ଭ କରିବୁ ବୋଲି ଚିନ୍ତା କଲୁ। ଯାହା ହଉ, ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କୁ ସମର୍ପଣ କରି ସପ୍ତାହ ଆରମ୍ଭ ହୋଇଗଲା।
ତ ସେଇ ଦିନଠାରୁ ତ ଭାଗବତ ଚାଲିଛି ଆଉ 2020 ମସିହାରୁ ସାର୍ ଚାଲିଛି ସବୁଦିନ ପ୍ରଭୁ।
ନିଶ୍ଚିତ ଭାବରେ ଗୋଟେ ବନ୍ଦ ହୋଇଯାଇଥିବା ଭାଗବତ ସପ୍ତାହ ଗାଁରେ ଆପଣଙ୍କର ଉଦ୍ୟମ ହେଉ କିମ୍ବା ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପାରେ ହେଉ, ବର୍ତ୍ତମାନ ଯେଉଁ ଗାଁରେ ଭାଗବତ ସପ୍ତାହ ପ୍ରତିବର୍ଷ 2020ରୁ 24 ପର୍ଯ୍ୟନ୍ତ ଆରମ୍ଭ ହୋଇସାରିଛି। କେବେ କରନ୍ତି ଭାଗବତ ସପ୍ତାହ? 7 ଦିନ କାଳ କେଉଁ ମାସରେ କରନ୍ତି?
ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ, 7 ଦିନ ପର୍ଯ୍ୟନ୍ତ, ତାପରେ ସରିଯାଏ।
ଭାଗବତ ସପ୍ତାହ ଯେଉଁ କରନ୍ତି ଆପଣ, ଗ୍ରାମବାସୀମାନଙ୍କର ସହଯୋଗ ରହେ। ସେତେବେଳେ ଯେଉଁ ସପ୍ତାହ ସପ୍ତ ଦିନ ବ୍ୟାପୀ ଯେଉଁ ଭାଗବତ ହୁଏ, ସେତେବେଳେ ଗାଁର ପରିବେଶ ପ୍ରତ୍ୟେକ ମନ ଭିତରେ କ'ଣ ସୃଷ୍ଟି ହୁଏ?
ସେ ଭାଷାରେ ଆଜ୍ଞା ବର୍ଣ୍ଣନା କରିହେବ ନାହିଁ। ଆମ ଗ୍ରାମରେ କାହା ଘରେ ଚୁଲି ଜଳେ ନାହିଁ। ସମସ୍ତେ ସକାଳୁ ରାତି ପର୍ଯ୍ୟନ୍ତ ପ୍ରଭୁଙ୍କର ସେଠି ନୀତି ହୁଏ। ଗ୍ରାମବାସୀ ବୃନ୍ଦ, ଆମ ଆଖପାଖ ଗ୍ରାମବାସୀ ବୃନ୍ଦ ସମସ୍ତେ ପ୍ରଭୁଙ୍କର ପ୍ରସାଦ ସେବନ କରନ୍ତି। ମାନେ ଭାଗବତ ଚର୍ଚ୍ଚା ବି ହୁଏ, ଭାଗବତ ଶୁଣନ୍ତି 7 ଦିନ କାଳ। ତା ବର୍ଣ୍ଣନା କରିବା ଅସମ୍ଭବ ମୋ ପକ୍ଷେ ସାର୍।
କିନ୍ତୁ ଭାଗବତ ସପ୍ତାହ ବର୍ଣ୍ଣନା ଅସମ୍ଭବ ହୁଏ, କିନ୍ତୁ ସେଇ 7 ଦିନ ସରିଗଲା ପରେ ମନ ଦୁଃଖ ରୁହେ।
ମନ ବହୁତ ଦୁଃଖ ରୁହେ ଆଜ୍ଞା। ମାସେ 2 ମାସ କାଳ ସେ ଜାଗାକୁ ମାନେ ଗଲେ ରୋମ ଟାଙ୍କୁରି ଉଠେ, ଭଲ ଲାଗେ ନାହିଁ। ଗ୍ରାମବାସୀ ବୃନ୍ଦ ସମସ୍ତେ ବି ମନ ଦୁଃଖ କରନ୍ତି ଯେ 7 ଦିନ ଯେଉଁ ଆବାଳ ବୃଦ୍ଧା ବନିତା ସମସ୍ତେ ଏକକାର ହୋଇ ପ୍ରଭୁଙ୍କୁ କୀର୍ତ୍ତନ ହୁଏ, ପ୍ରଭୁଙ୍କ ଭାଗବତ ଶୁଣନ୍ତି। ସେ 7 ଦିନର ଇଏ
ଅନୁଭବ ବର୍ଣ୍ଣନା କରିପାରିବେନି, କିନ୍ତୁ ପ୍ରତିବର୍ଷ ଅକ୍ଷୟ ତୃତୀୟା ଆସିଲେ ଆପଣଙ୍କ ଆଖିରେ ନିଦ ହଜିଯାଏ ଗ୍ରାମବାସୀମାନଙ୍କର, କେମିତି ଆମେ ଭାଗବତ ସପ୍ତାହ କରିବା।
ଆଜ୍ଞା ସାର୍, ଆଜ୍ଞା।
ହଉ, ସେମିତି ଭାଗବତ ସପ୍ତାହ କରୁଥାନ୍ତୁ, ଭଗବାନଙ୍କର କୃପା ପାଉଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପରମଶାସ୍ତ୍ର ଭାଗବତକୁ ଯିଏ ଅଧ୍ୟୟନ କରନ୍ତି, ପରମଶାସ୍ତ୍ର ଭାଗବତକୁ ଯିଏ ଶ୍ରବଣ କରନ୍ତି, ପରମଶାସ୍ତ୍ର ଭାଗବତକୁ ଯିଏ ପୂଜନ କରନ୍ତି, ସିଏ ବି ମଧ୍ୟ ପୁଣ୍ୟତା ଲାଭ କରିଥାନ୍ତି। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ନିଶ୍ଚିତ ଭାବରେ ଆମେ ଅନୁଭବର କଥା ସିଏ ବି ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଗୋଟେ ଥର ଅନୁଭୂତି କହିଥିଲି।
ଆପଣ ନାଁ ଟିକେ କୁହନ୍ତୁ ପ୍ରଥମେ, ନାଁ ଟିକେ କୁହନ୍ତୁ।
ନନ୍ଦିଘର ଗ୍ରାମ, ସୁଲୋଚନାପତି, ନନ୍ଦିଘର ଆମର ଗ୍ରାମ ନନ୍ଦିଘର।
ଗ୍ରାମ ନନ୍ଦିଘର। କ'ଣ ଅନୁଭୂତି ଆଜି ଟିକେ ରଖିଛନ୍ତି କହିଲେ?
ଆଜ୍ଞା, ଜୟ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ତଥାପି ମୋର ଗୋଟେ ଭଲ ଅନୁଭୂତି କହି। ପୁଅ ବାହା ହେବାର 2 ମାସ ହେଲା, ହେଲେ ଯେତେବେଳେ ଆର ଗର୍ଭୋଦୟ ହେଲା, ବୋଉ ପିଲା ଗଲେ ଥାଇରଏଡ଼ ବୋଲି କହିଲେ। କିଏ ଡାକ୍ତର କହିଲେ ଥାଇରଏଡ଼, କିଛି ଭଲ ପିଲା ହେବନି, ଅପରେସନ୍ କରିଦିଅ, ଆର କଣା କୁଜା ଅନ୍ଧ ଛୋଟା ବିକଳାଙ୍ଗ ଶିଶୁ ଗୋଟେ ହେବ। ମୋ ପୁଅ ମନ ଦୁଃଖ କଲା, ବେଶୀ କଷ୍ଟରେ କାନ୍ଦ ବୋବା ହେଲା ଆମ ଘରେ। ମୁଁ ବାପା, କାଣା ଏମିତି ହେଉଛୁ? ଆମର ଅନ୍ଧ ଛୋଟା ପିଲା ବଂଶରେ କିଏ ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକିଛି, ଏଡ଼େ ସୁନ୍ଦର ବୋଉ ଦେଲେ, ନାତି ମଧ୍ୟ ଭଲ ଦେବେ, କାଣା ଏମିତି ହେଉଛୁ? କହିଲେ ନାଇଁ ଲୋ ବୋଉ, ଅପରେସନ୍ କରିଦେବି। ମୁଁ କହିଲି ନାଇଁ ନାଇଁ, ଥାଉ ଥାଉ, ଦେଖୁ ନା ଅନ୍ଧ ପିଲାକୁ ତୁ ପୋଷିପାରୁ? ମୁଁ କହିଲି ହଁ, ମୁଁ ପୋଷିଦେବି, ମୋ ଜଗନ୍ନାଥ ଅଛନ୍ତି। କେଡ଼େ ସୁନ୍ଦର ନାତି ହେଲା, ରାମଚନ୍ଦ୍ର ବୋଲି ନାଁ ଦେଲି ପ୍ରଭୁ ଜଗନ୍ନାଥ।
ଦେଖନ୍ତୁ, ମନୋବଳ ଆପଣଙ୍କର, ମନୋବଳ ଯେତେବେଳେ ରହିଛି ପ୍ରଭୁଙ୍କ ପ୍ରତି ବିଶ୍ୱାସ ବି ରହିଛି, ସେ ପୁଅ କେଡ଼େ ବଡ଼ ଭୁଲ କରିବାକୁ ଯାଉଥିଲେ।
ଅପରେସନ କରିବାକୁ ଯାଉଥିଲା। ମୁଁ କହିଲି ନାଇଁ, ଅନ୍ଧ ଛୋଟା ହବନି, ମୋର ଜଗନ୍ନାଥ ଦେଇଛନ୍ତି, ଏଡ଼େ ସୁନ୍ଦର ନାତିଟି ହବ ହଉ ନାତୁଣୀ ହବ।
ଆପଣଙ୍କର ଏମିତି ହଠାତ୍ ଜଗନ୍ନାଥଙ୍କ ପ୍ରତି ଏତେ ଦୃଢ଼ତା କେମିତି ଆସିଲା?
ଜଗନ୍ନାଥ, ମୁଁ କୋଉ ମନ୍ଦିରକୁ ଗଲେ ଆଗ ଜଗନ୍ନାଥ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବୋଲୁଛି। ଦେବୀ ମନ୍ଦିର ହଉ କି ଶିବ ମନ୍ଦିର ହଉ, ଯୋଉ ମନ୍ଦିର ଗଲେ ଆଗ ମୋର ବାହାରିବ ହେ ଜଗତର ନାଥ।
ମାନେ ଶିବଙ୍କୁ ଦର୍ଶନ କଲେ ଜଗନ୍ନାଥ କହିବେ, ଦେବୀଙ୍କୁ ଦର୍ଶନ କଲେ ଜଗନ୍ନାଥ।
ଜଗନ୍ନାଥ ମୋ ପାଟିରୁ ବାହାରିବ। ଯଦି କିଏ ମୋତେ ଗାଳି କଲା, ମୁଁ କହିଲି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇଏ ଏମିତି କାଣ କହୁଛି, ପ୍ରଭୁ ହେ ଥ ତମେ ଏକା ସାକ୍ଷୀ, ଏତିକି କହିଦେଉଛି। ମୁଁ କାହା ତୁଲେ କିଛି ହଉନି କି ମୁଁ ରାଗିବାର ନାହିଁ ମଧ୍ୟ ଆଜ୍ଞା। ମୋତେ ବାଡ଼େଇଲେ ହେଲେ ମୁଁ ରାଗୁନି।
ବାଡ଼େଇଲେ ରାଗିବେନି?
ନାଇଁ, ମତେ ତମେ କେତେ କଟୁ ବଚନ କହିଲେ ହେଲେ ମୁଁ ରାଗୁନି। ପ୍ରଭୁ ଜଗତର ନାଥ ଜଗନ୍ନାଥ।
ପ୍ରକୃତରେ ଇଏ ଗୋଟେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏଇଟାକୁ ସବୁବେଳେ ଆପଣ ଧରୁଛନ୍ତି ବୋଲି ମନ ଭିତରେ ଜପମାଳି।
ମନରେ ହାତ ନାହିଁ, ହେ ପ୍ରଭୁ, ସେ ବୋଉ ଏମିତି କହିଲା, ଶାଶୁ ଏମିତି କହିଲା କି ପୁଅ କହିଲା, ହେ ଜଗତର ନାଥ ଜଗନ୍ନାଥ, ଯାହା କରୁଛ କର, ମୁଁ ଆଉ କେଉଁ କରି ବୋଲି କହି ତୁନି ବୋଲେ ହସି ଦଉଛି ମୁଁ ଖାଲି।
ଜଗନ୍ନାଥଙ୍କ ନାମ ଯେତେବେଳେ ଧରନ୍ତି ଆପଣ ମନ
ଦୁଃଖ ପଳ ସୁଖ ପଳେଇ ଆଉଛି ମୋର, ସାଙ୍ଗେ ସୁଖ ପଳେଇ। ଜୟ ଜଗନ୍ନାଥ କାଳିଆ ସାଆନ୍ତ ଗୀତ ପକେଇଦେଇ ପାଟିରେ ଆଉଛି।
ଗୀତ ପକାନ୍ତି? କଣ ଗୀତ କେମିତି ପକଉଛନ୍ତି?
ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା, ମହାପ୍ରଭୁ ନୀଳ ତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ନୀଳା।
ଗୀତ ଶିଖିଥିଲେ ଆପଣ?
ଜଗନ୍ନାଥ। ନାଇଁ, ଭଜନ ବହି ନେଇ ଶିଖିଗଲେଣି।
କଣ୍ଠ ପଇଠ।
ହଉ, ଏମିତି ଖୁସିରେ ରୁହନ୍ତୁ। ଆପଣ ତ କହୁଛନ୍ତି ଜଗନ୍ନାଥଙ୍କ ନାମକୁ ସଦାବେଳେ ଧରନ୍ତି ବୋଲି ଆପଣଙ୍କର ରାଗ ନାହିଁ।
କିଛି ନାହିଁ।
ରାଗୁନାହାନ୍ତି?
ଆପଣ ଏବେ ବାଡ଼େଇ ଦେଲେ ହେଲେ ମୁଁ କିଛି ହେବିନି।
ନାଇଁ, ମୁଁ କାହିଁ ବାଡ଼େଇ?
କହିଲି, କିଏ ଗୋଟେ ଯଦି ମୋତେ କଷ୍ଟ ଦେଲା, ପ୍ରଭୁ ହେ ଏମିତି ଥିଲା ଯେ, ହଁ ହଉ ଭଗବାନ ଅଛ ଥାଉ, ମୋର କିଛି ଅସୁବିଧା ହେବନି ବୋଲି କହିଦେଉଛି। ରୋଗ ବାଇର ଆଜି ବନ୍ଦ ହେଇନି ପ୍ରଭୁ, 60 ବର୍ଷ ହେଲା, ଆଜି 61 ବର୍ଷ ମୁଁ ମେଡ଼ିକାଲକୁ ଯାଇନି କେବେ ପ୍ରଭୁ।
ପ୍ରଭୁ ନ କରନ୍ତୁ ଆପଣଙ୍କୁ ମେଡ଼ିକାଲ ନ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମା ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କ ପାଖରେ ଖାଲି ଜଗନ୍ନାଥ ନାମ ଧରି 60 ବର୍ଷ ହେଇଗଲା, ମେଡ଼ିକାଲ କ'ଣ ଜାଣିନାହାନ୍ତି, ରାଗ କ'ଣ ତାଙ୍କ ଶରୀରକୁ ତାଙ୍କ ହୃଦୟକୁ ସ୍ପର୍ଶ କରିନାହିଁ। ଏ ହେଉଛି ଆମେ କହୁଛେ ଜଗନ୍ନାଥ ନାମ କାହିଁକି ଧରିବା। ଜଣେ ଭକ୍ତ ଅତି ସୁନ୍ଦର ଭାବରେ ଆସିବାଠୁ ଗଲା ପର୍ଯ୍ୟନ୍ତ ହସୁଛନ୍ତି, କହିଲେ ମୋତେ ଯିଏ ଯାହା କହେ ମୁଁ ରାଗେନି, କାରଣ ମୁଁ ଜଗନ୍ନାଥ ଜୟ ଜଗନ୍ନାଥ କହେ। ପ୍ରକୃତରେ ସେଇ ନାମକୁ ଧରି ବଡ଼ ବଡ଼ ବିପଦରୁ ବଡ଼ ବଡ଼ ସମସ୍ୟାରୁ ମଧ୍ୟ ସମାଧାନ ପାଇଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ। ଏମିତି ଜଣେ ଜଣେ ଭକ୍ତ ଯଦି ପଡ଼ିଯିବେ ପ୍ରକୃତରେ ଆନନ୍ଦ ଲାଗିବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୀମା ବିଶ୍ୱାଳ, ମୁଁ ଯାଜପୁର ଟାଉନରୁ ଆସିଛି। ଆଉ ମୁଁ ଦିନେ ମୋର ଅନୁଭୂତି କହିବି, ଛୋଟ ଅନୁଭୂତିଟିଏ ହେଲେ ବି। ମୋ ଝିଅର ଆଖିରେ ଥରେ ବହୁତ ମାନେ ଏତେ ଜୋର ସିରିୟସ୍ ହେଇଯାଇଥିଲା ତା ଆଖିଟା, ଏମିତି ଗୋଟେ ବାହାରିଥିଲା ଗୋଟେ ଫୋଟକା ଟାଇପ୍ର। ତାପରେ ସେ ଡକ୍ଟର କହିଥିଲେ କି ଅପରେସନ୍ କରିବା ପାଇଁ ଆଖି। ଆମର ବି ପୁରା ଡେଟ୍ ହେଇଯାଇଥିଲା, ଆମେ ଯାଇକି ଅପରେସନ୍ କରିଥାନ୍ତୁ। ତାପରେ ଯେଉଁଦିନ ଅପରେସନ୍ କରିବା କଥା ସେଇଦିନ ମୁଁ ଜଗନ୍ନାଥଙ୍କୁ ଖାଲି ଏତିକି କହିଥିଲି, ପ୍ରଭୁ ମୋ ଝିଅ ଆଖିକୁ ଅପରେସନ୍ ନ କରିକି ଏମିତି ଟିକେ କିଛି କରନ୍ତେ ଯେମିତି ଭଲ ହେଇଯାନ୍ତା। କ'ଣ କହିବି, ଜଗନ୍ନାଥଙ୍କ କୃପା, ଡକ୍ଟର ରଥ ମୋତେ ଗୋଟେ ଔଷଧ ଦେଲେ, କହିଲେ ସେଇ ଔଷଧଟା ଲଗାନ୍ତୁ, ଦେଖିବେ ଯଦି ଦିନେ 2 ଦିନ ଭିତରେ ସେ ଟିକେ କମିଗଲା ତାହେଲେ ଆଉ ଅପରେସନ୍ କରିବାନି। ସେଟା ଲଗେଇଲା ପରେ ସେ ଆଖି ତାର କୁଆଡ଼ୁ ଗଲା, ସେଟା ପୁରା ଭଲ ହିଁ ହେଇଗଲା। ତାପରେ ଆମେ ଆସିଥିଲୁ ଏଇ ଝିଅକୁ 22 ପାହାଚରେ ଗଡ଼େଇବା ପାଇଁ। ମୁଁ ସେଇଦିନ କହିଥିଲି, ମାନେ ପ୍ରଭୁ ମୋ ଝିଅ ଆଖି ଭଲ କରିଦିଅନ୍ତୁ, 22 ପାହାଚରେ ତାକୁ।
ଇଏ ଗୋଟିଏ ଅନୁଭୂତି ଆପଣଙ୍କୁ ମହାପ୍ରଭୁ ଦେଇଛନ୍ତି ନା ଆହୁରି ଅନେକ ତ? କାରଣ ସଂସାର ଭିତରେ
ଅନୁଭୂତି ବହୁତ କିଛି ଅଛି, ସେଟା କହି ହେବନି। ପ୍ରଭୁ ମୋତେ ବହୁତ
ନାଇଁ, ଯୋଉଟା କହିବା କଥା କୁହନ୍ତୁ। ଯେମିତି କହିଲେ ଆମେ ଅକୁହା କଥା କାହିଁକି କହିବା? ତେଣୁ ଯୋଉଟା କହି ନ ହୁଏ ସେଟା ଘରେ କଥା ଘରେ ଥିବ। ଏମିତି ବି ଯେମିତି ପ୍ରଭୁଙ୍କୁ ଯେମିତି କହିଲେ ଝିଅ ପାଇଁ ମା ଚିନ୍ତିତ ଥିଲା, ବିନା ଅସ୍ତ୍ରୋପଚାରରେ ମୋ ଝିଅ ଭଲ ହେବ, ପ୍ରଭୁ କଥା ରଖିଲେ। ସେମିତି ଜୀବନର ଆଉ ଗୋଟିଏ ଘଟଣା ନିଶ୍ଚିତ ଭାବରେ ଥିବ।
ବହୁତ କିଛି ଅଛି ଅନୁଭୂତି, କେଉଁଠୁ ଆରମ୍ଭ କରିବି କହିପାରୁନି। ଭଗବାନ ବହୁତ କିଛି ମୋ ପାଇଁ କରିଛନ୍ତି। ମୁଁ ତାଙ୍କୁ ମାନେ ମୋ ନିଜର ପିତା ଭଳି ଭାବେ।
ନିଶ୍ଚିତ ଭାବରେ ସମସ୍ତେ ସବୁ ପ୍ରକାର ଗୋଟେ ଖୁସିର ଅନୁଭୂତି କହିଲେ। ଇଏ ମା ମନ ଦୁଃଖ ହେଲା ଝିଅର କଥା ନେଇକି, ଗୋଟେ ଖୁସିର, କାହିଁକିନା ମହାପ୍ରଭୁ ବେଶୀ ଖୁସିକି ଭଲ ପାଆନ୍ତି, ମହାପ୍ରଭୁ କେବେ ଦୁଃଖକୁ ଭଲ ପାଆନ୍ତି।
ଖୁସିର ଅନୁଭୂତି କ'ଣ କହିବି? ଖୁସିର ଅନୁଭୂତି ହେଲା ମୁଁ ତାଙ୍କୁ ପାଇଯାଇଛି ତ ମୁଁ ସବୁକିଛି ପାଇଯାଇଛି, ଆଉ ସବୁକିଛି ସେ ସଲ୍ଭ ବି ମୋର କରିଦିଅନ୍ତି। ସେଇଟା ମୋର ଖୁସିର ଅନୁଭୂତି।
ହଉ, ଧନ୍ୟବାଦ ଦେବୀ। ଆସନ୍ତୁ, ପ୍ରଭୁଙ୍କୁ ପାଇଗଲା ଆଉ କିଛି ଆବଶ୍ୟକତା ନଥାଏ। ଆଉ ଜଣେ ଭକ୍ତ ଆସୁଛନ୍ତି, ତାଙ୍କର ବି ଜୟ ଜଗନ୍ନାଥ। ନା ଟିକେ କହିଲେ?
ନା ବିଜୟ ଲକ୍ଷ୍ମୀ ଜେନା।
ଘର କୋଉଠି?
ଆନନ୍ଦପୁର ଘସିପୁରାରୁ ଆସି, ନିଜ ଆନନ୍ଦପୁର କେନ୍ଦୁଝର।
କେନ୍ଦୁଝର ଜିଲ୍ଲା ଘସିପୁର, ହଁ ସେଠି ଅଛି। କ'ଣ କହିବେ, ଆପଣ ଆଜି ଆସିଛନ୍ତି ଜଗନ୍ନାଥଙ୍କ ସ୍ଥାନରେ ସିଂହଦ୍ୱାର ମୁହଁରେ ଭକ୍ତଙ୍କ ପାଇଁ ଅନୁଭୂତି କହିବେ। ଖୁସିରେ ରଖିଛନ୍ତି ନା ମହାପ୍ରଭୁ ଦୁଃଖ ରଖିଛନ୍ତି?
ବହୁତ ଦୁଃଖ ଥିଲା, ବହୁତ ବି ଖୁସି ଭଗବାନ ମୋତେ ଦେଇଛନ୍ତି।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତିଟି ହେଲା, ମୁଁ ଯେତେବେଳେ ମୋର ଡେଲିଭରି ହେବାର ଥିଲା, ପୁଅ 2 ଜଣ ଆମର ଟୁଇନ୍ସ ଥିଲେ ନା, ଆଉ ବହୁତ ମାନେ ଶୀଘ୍ର ଡେଲିଭରି ହେବାର ଡକ୍ଟର କହିଲେ, ମୋ ପେନ୍ ହେଲା ପରେ ନେଲେ ମେଡ଼ିକାଲ, ବହୁତ କଷ୍ଟ ହେଲା ସେତେବେଳେ। ଏତେ ଦିନ ଭଗବାନ ମୁଁ ନ ମାଗିକି ମୋତେ ଏତେ ଦେଇଥିଲେ, ଏତେ ସୁଖ କ'ଣ ପାଇଁ ମୋଠୁ ଛଡ଼େଇ ନେବେ? ଭାରି ବାଧିଲା, ବହୁତ କାନ୍ଦିଲି। ବାପା ମୋତେ ବହୁତ ବୁଝେଇଲେ, ସେ ବହୁତ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। ମୁଁ ବି ଅନୁଭବ କରିଛି ଆଗରୁ, ଭଗବାନ ମୋତେ ଦେଇଛନ୍ତି। ମୋ ସ୍ୱାମୀ ଯେ ମୁଁ ବହୁତ ତାଙ୍କୁ ଅନୁଭବ କରିଛି, ସେ ମୋତେ ଦେଇଛନ୍ତି ଭଲ ସ୍ୱାମୀ ଜଣେ। ମୁଁ ବି ସେଇଠୁ ଭଗବାନଙ୍କୁ ଡାକିଲି, ଦେଇଛି, ମୁଁ ନ ମାଗିକି ଆପଣ ମୋତେ ଦେଇଛନ୍ତି, କାହିଁକି ଏମିତି କଷ୍ଟ ଦେଉଛନ୍ତି? ଆଉ ମୁଁ ଯଦି ମୋ ଛୁଆ 2 ଜଣଙ୍କୁ ହରେଇ ଦିଏ ତାହେଲେ ମୋ ଜୀବନ ବି ମୁଁ ଆଉ ରଖିବିନି, କାହିଁକି ନା 8 ମାସ ହେଲା କେତେ କଷ୍ଟ ମୁଁ ସହିଛି। ଆଉ ଯେତେବେଳେ ଏତେ କଷ୍ଟ ହେବ ଯଦି ଦେଇଛ ଏତେ ଖୁସି।
ପିଲା ଦୁଇଟିକୁ ଆପଣ ଯେଉଁ ନ କାନ୍ଦିବେନି, ପିଲା ଦୁଇଟିକୁ କ'ଣ ହେଇଥିଲା ଯଦ୍ୱାରା ଆପଣ ଭୟଭୀତ ହେଲେ, ପ୍ରଭୁଙ୍କୁ କହିଲେ ଆପଣ ଦେଇଛନ୍ତି, ଆପଣ କ'ଣ ହେଇଥିଲା?
ମାନେ 8 ମାସ ଚାଲିଥିଲା, ଡେଲିଭରି ପେନ୍ ହେଲା, ଆଉ ଟୁଇନ୍ସ ପିଲା 2ଟା ଥିଲେ ନା, ପୁଅ 2ଟା ହେଲେ, ସେ ହେଲେ ଯେ ମାନେ ବହୁତ କଷ୍ଟ ହେଲା। ଯେଉଁଠି ଦେଖାଉଥିଲି ଆମର ଆନନ୍ଦପୁରରେ ଦିଲ୍ଲୀପ ସାର୍ଙ୍କୁ, ସେ ମନା କରିଦେଲେ। ଯେଉଁଠିକି ବି ନେଲେ ସେମାନେ ମନା କଲେ, କହିଲେ କଟକ ନେଇଯାଅ। ଏତେ ଛୋଟ ହେଇଛନ୍ତି, ୱେଟ୍ କମ୍ ଥିଲା, ସେକୁ ବଞ୍ଚେଇବା ବହୁତ କଷ୍ଟ। ସେଇଥିପାଇଁ ସେମାନେ କଟକ ମୋତେ କହିଲେ, ନେଇକି ଗଲେ। ମୋ ଶାଶୁ ଶ୍ୱଶୁର, ବାପା ମା ସମସ୍ତେ ବି ଗଲେ, ହେଲେ ବି ସେଦିନ ବି ହେଲାନି। ତାପରେ ଭଗବାନଙ୍କର ବହୁତ ବିଡ଼ମ୍ବନା, ମାନେ ଗୋଟେ ଦିନ ପରେ 9 ମାସ ଚାଲିଲା, ମାନେ ମାସ ଅନୁସାରେ, କିନ୍ତୁ ଡେଟ୍ ହେଇନଥିଲା। ଭଗବାନଙ୍କ ଦୟାରୁ ମୋର 9 ମାସରେ ଡେଲିଭରି ହେଲେ। ସମସ୍ତେ ବି ମୋତେ ଜେଜେ ଶାଶୁ ମା ସମସ୍ତେ କୁହନ୍ତି, 9 ମାସ ହେଇଗଲାଣି ତ ଆଉ ଡରେନି, ତାରିଖରୁ କ'ଣ ଅଛି, ଆମେ ଓଡ଼ିଆ ଲୋକ, ଆମର ଓଡ଼ିଆରେ ଅନୁସାରେ ଶ୍ରାବଣ ମାସ 9 ମାସ ଚାଲିଲା, ସେ 2 ଦିନେ ବି ଜନ୍ମ ହେଲେ। ଆଉ ଭଗବାନ ମୋତେ ବହୁତ ସେତିକି ଖୁସି, ବହୁତ କଷ୍ଟରେ ପାଳିଛି ତାଙ୍କୁ ସତ ମାନେ, କିନ୍ତୁ ଭଗବାନ ମୋ ମାନେ ମୁଁ ତାଙ୍କ ବହୁତ ଦୟାର ପାତ୍ର। ମୋତେ ବହୁତ ଦୟା ସେ କରିଛନ୍ତି, ଏତେ ଦୟା କରିଛନ୍ତି, ମୁଁ ତାଙ୍କୁ କେବେ ବି ଭୁଲି ପାରେନି। ପ୍ରତି ବର୍ଷ ଥରେ ଦୁଇଥର ଆସେ। ଏଇ ବି ବାହୁଡ଼ାକୁ ଆସିଥିଲି, ସୁନାବେଶ ଦେଖିପାରିଲିନି, ମୋ ଛୁଆଙ୍କର ଜନ୍ମଦିନ ଥିଲା, ତା ବାବା ଆସିଥିଲେ, ପଳେଇଥିଲୁ। ଏବେ ଶାଶୁ ନା ଶ୍ୱଶୁର ଜେଜେ।
ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦ ଆପଣଙ୍କ ପାଇଁ ଥିଲା, କାରଣ ସେ ଯେଉଁ ସମସ୍ୟା କଥା କହୁଛନ୍ତି, ପିଲା ପ୍ରତି ବିପଦ, ମା ପ୍ରତି ବିପଦ, ସବୁ ବିପଦକୁ ମହାପ୍ରଭୁ ଖଣ୍ଡନ କରିଛନ୍ତି, କୃପା କରିଛନ୍ତି। ଆଜି ସେଇ ଖୁସିରେ ପିଲାମାନଙ୍କୁ ନେଇ ପୁରୀକି ଆସୁଛନ୍ତି, ଦର୍ଶନ କରିକି ତାଙ୍କରି ଦାଣ୍ଡରେ ତାଙ୍କରି ଅନୁଭୂତି କୃପାର କଥା କହୁଛନ୍ତି। ଇଏ ହେଉଛି ପ୍ରଭୁଙ୍କର କୃପା ଆପଣଙ୍କ ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ପାଇଥିବା କୃପାକୁ ଯେତେବେଳେ ଚିନ୍ତା କରନ୍ତି, ପ୍ରଭୁ କେତେ ଦୟାଳୁ, ସେ ଦୟାକୁ ଅନୁଭବ କରି ଆଖିରେ ତାଙ୍କର ଲୁହ ଆସିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ?
ପଙ୍କଜ କୁମାର ଦାସ ବାବୁ, ପଙ୍କଜ କୁମାର ଦାସ ବାବୁ, ବାରିପଦାରୁ ଆସିଛି।
ବାରିପଦାରୁ ଆସିଲେ। କ'ଣ ଆଜି ଦର୍ଶନ ସରିଛି, ସନ୍ଧ୍ୟା ଦର୍ଶନ?
ଯାଉଛୁ ଏବେ ସନ୍ଧ୍ୟା ଦର୍ଶନ କରିବା ପାଇଁ।
ଆଜି ବାରିପଦାରୁ ଆସି ପହଞ୍ଚିଲେ?
ଆଜ୍ଞା, ଆଜି ବାରିପଦାରୁ ଆସି ପହଞ୍ଚିଲି।
କେତେବେଳେ ପୁରୀରେ ପହଞ୍ଚିଲେ?
ଦିନ 10ଟା ପାଖାପାଖି।
10ଟାରୁ ପହଞ୍ଚିକି ବର୍ତ୍ତମାନ ଆପଣ ଆଜି ରାତିରେ ଦର୍ଶନ କରିବେ ଚିନ୍ତା କରିଥିଲେ, ରହିବେ ପୁରୀରେ?
ଆଜ୍ଞା, ପୁରୀରେ ରହିବୁ।
କ'ଣ କହିବେ ଅନୁଭୂତି ତା ଭିତରେ, ପୁରୀକି ଆସି ରହି ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ ଭକ୍ତଙ୍କ ପାଇଁ, କୁହନ୍ତୁ।
ମୁଁ ତ ଜଣେ ପୋଲିସ କର୍ମଚାରୀ, ଆଉ ଗୋଟେ ଅନୁଭୂତି ହେଉଛି ମୁଁ ମାନେ ରଥ ପୁରୀ ବାରିପଦାରେ ରଥ ଯେତେବେଳେ ଟଣା ହେଉଥିଲା, ସେଇ ସମୟରେ ମୋର ଡ୍ୟୁଟି ପଡ଼ିଥାଏ ଜଗନ୍ନାଥଙ୍କ ରଥ ପାଖରେ ଦୌଡ଼ି ସମୟ, ଆଉ ଦୌଡ଼ି ଧରିକି ଥାଏ। ମୋର ବି ସେଇଦିନ ଘରର ଛାତ ଢଳେଇ ପଡ଼ୁଥାଏ, ଆଉ ଏତେ ଜୋରରେ କଳା ମେଘ କରିକି ଆସିଲା, ଯେମିତି ମୁଁ ଭାବିଲି ମୋର ଘର ଛାତଟା ନଷ୍ଟ ହେଇଯିବ, ସବୁ ହେଇଯିବ, ସିମେଣ୍ଟ ଧୋଇଯିବ, ସବୁ ହେଇଯିବ। କିନ୍ତୁ ମୁଁ ସେଇ ମାନେ ସେଇ ଜାଗାରୁ ଡ୍ୟୁଟି କ୍ଷେତ୍ରରୁ ମୁଁ ଯାଇପାରୁନଥାଏ ଘର ପାଖକୁ। କିନ୍ତୁ ସେଇ ଦୌଡ଼ି ଧରି ଜଗନ୍ନାଥକୁ ଅନେଇକି କହିଲି, ପ୍ରଭୁ ଜଗନ୍ନାଥ, ତ ତୋହରି କୃପା ରହିଲେ ମୋର ଛାତ ଢଳେଇ ପଡ଼ିଯିବ। ଏବଂ ମୋର ବିଶ୍ୱାସ କରିବେନି, ଗୋଟେ ବୁନ୍ଦା ପାଣି ପଡ଼ିଲାନି ସେଇଦିନ। ଆଉ ଜଗନ୍ନାଥଙ୍କ ରଥ ସେଇଦିନ ଆମ ବାରିପଦାରେ ଟଣା ହେଉଥାଏ, ଆଉ ମୋର ଡ୍ୟୁଟି ବି କମ୍ପ୍ଲିଟ୍ ହେଲା, ଆଉ ମୋର ଛାତ ଢଳେଇ ବି କମ୍ପ୍ଲିଟ୍ ହେଲା। ଆଉ ସବୁ ଠାକୁରଙ୍କୁ ଦେବାଦେବୀକୁ ମାନେ ଡାକେ, କିନ୍ତୁ ମାନେ ଜଣାପଡ଼େନି ସେଇଟା ପୂରଣ ହେଲା କି ନ ହେଲା। କିନ୍ତୁ ସେଇଦିନ ଜଗନ୍ନାଥଙ୍କୁ ଡାକିଲି, କିନ୍ତୁ ସେଇଦିନ ମୋ ସବୁ କାମ ସକ୍ସେସ୍ ହେଲା ବୋଲି ମୁଁ ଜାଣିଲି ସେ ଯେ ସତରେ ଜଗନ୍ନାଥଙ୍କୁ ଡାକିଲେ ସବୁ କାମ ସିଦ୍ଧ ହୁଏ ଆଉ ସଫଳ ହୁଏ ବୋଲି ସେଇଦିନ ମୋ ଅନୁଭୂତି ହେଲା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ କହିବା କଥା, ସମସ୍ତ ଦେବଦେବୀ ଆମର ଉପାସନାରେ ରହିଛନ୍ତି, ସମସ୍ତ ଭକ୍ତମାନେ ପ୍ରତ୍ୟେକ ଦେବଦେବୀଙ୍କୁ ଡାକନ୍ତି, ଉପାସନା କରନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥଙ୍କର ଅନୁଭବ, ଜଗନ୍ନାଥଙ୍କର ସତ୍ତାକୁ ବା ତାଙ୍କର ଶକ୍ତିକୁ ଅନୁଭବ କରନ୍ତି ବୋଲି ଆପଣ ନିଜେ କହୁଛନ୍ତି। ଏହା ପ୍ରତ୍ୟେକ ଭକ୍ତ, କାରଣ ଇଏ ଜଗନ୍ନାଥ ସମସ୍ତ ଦେବତାଙ୍କଠୁ ଭିନ୍ନ, ସ୍ୱତନ୍ତ୍ର। ତେଣୁ ଯେ କେହି ଭକ୍ତଟିଏ ଡାକେ, ପ୍ରଭୁ ଅଛନ୍ତି ଏବଂ ପ୍ରଭୁ ତା ପାଖରେ ଅଛନ୍ତି ବୋଲି ସିଏ ହିଁ ଜଣେଇ ଦେଇଥାନ୍ତି ବୋଲି ଆପଣମାନେ ଜାଣନ୍ତି, ଆମେମାନେ ଜାଣୁ। ଇଏ ଗୋଟିଏ ଅନୁଭୂତି ବା ଗୋଟିଏ ଦିନରେ ସେ ପ୍ରଭୁଙ୍କୁ ଆପଣ ପ୍ରଗାଢ଼ ବିଶ୍ୱାସ ଆସିଗଲା?
ପ୍ରଗାଢ଼ ବିଶ୍ୱାସ ଆସିଲା ନାହିଁ, ସମସ୍ତଙ୍କ ପାଖରେ ମୁଁ କହିଲି, ଯେଉଁ ମାନେ ଘଟଣାଟା ଘଟିଲା, ମୁଁ କହିଲି ଜଗନ୍ନାଥଙ୍କୁ ଡାକ, ସମସ୍ତେ ଯାହା ଇଚ୍ଛା ତାହା ପୂରଣ ହେବ। ଆଉ ନିଜ ମନରେ ଜଗନ୍ନାଥକୁ ରଖ, ଆଉ ବିଶ୍ୱାସରେ ରଖ, କର୍ମରେ ରଖ।
ସେଇ ଦିନଠୁ ଯେତେବେଳେ ବି ଆପଣ ଡ୍ୟୁଟିରେ ଯାଆନ୍ତି, ପରିବାରକୁ ପ୍ରଭୁଙ୍କ ପାଖରେ ସମର୍ପି ଦିଅନ୍ତି, ଘର ଦ୍ୱାର ସମସ୍ତଙ୍କୁ ସମର୍ପି ଦିଅନ୍ତି ପ୍ରଭୁଙ୍କ ପାଖରେ?
ଆଜ୍ଞା, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୁଁ କୁହେ ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ।
ସେଦିନ ଆପଣଙ୍କ ପାଇଁ ସେଦିନ ଗୋଟେ ମାର୍ଗ ପାଇବାର ଦିନ ଥିଲା ନା ପ୍ରଭୁଙ୍କର ଅନୁଭବ ପାଇବାର ଦିନ ଥିଲା?
ମାର୍ଗ ଅନୁଭବ ମାନେ ପାଇଲି। ଅନୁଭବ ଏଇଥିପାଇଁ ଯେ ଆମେ 24 ଘଣ୍ଟା ଡ୍ୟୁଟିରେ ମୁତୟନ ଥାଉ, କିନ୍ତୁ ଏପଟେ ମୋର ଛୁଟି ବି ମିଳୁନଥାଏ, ଏପଟେ ମୋର ସେଦିନ ଘର ଛାତ ବି ପଡ଼ୁଥାଏ।
ଆଉ ଅନୁଭବ କଲି ମୋର ଆଜି ଏତେ ମାନେ ଯେଉଁ କର୍ମ କରିକି, ଯେଉଁ ଉପାର୍ଜନ କରି ଯେଉଁ ପଇସା ରଖିଥିଲି କି ସିମେଣ୍ଟ ଫିମେଣ୍ଟ ଆସିଥିଲା, ଯେଉଁ ନଷ୍ଟ ହେଇଯାଇଥାନ୍ତା, ତ ସେଇଦିନ ନଷ୍ଟ ହେଇତେ ଦେଲେ ନାହିଁ ପ୍ରଭୁ ଜଗନ୍ନାଥ।
ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ କହିଲେ ଏତେ କଷ୍ଟରେ ମୁଁ ରୋଜଗାର କରିଛି ପ୍ରଭୁ, ଯଦି ମୋର ସତ ଉପାର୍ଜନ ଧନ ହେଇଥିବ ତାହେଲେ ଆପଣ ରଖିବେ। ସେଇଠି ଆପଣଙ୍କୁ ଗୋଟେ ହୃଦବୋଧ ହେଇଛି ମନରେ, ଆପଣ ନିଜେ ସନ୍ତୋଷ ଲାଭ କରିଛନ୍ତି ଯେ ପ୍ରକୃତରେ ସତ ଉପାର୍ଜନ ପଇସା ଆପଣଙ୍କର ଏବଂ ସତ ଉପାର୍ଜନ ପଇସା କେତେବେଳେ ବି ଅନ୍ୟଥା ଯାଏ
ଅନ୍ୟଥା କୁଆଡ଼େ ଯାଏ ନାହିଁ। ସତ୍ ଉପାୟରେ ମୁଁ ଅର୍ଜିଥିଲି ବୋଲି ପ୍ରଭୁ ଜଗନ୍ନାଥ ସେଥିପାଇଁ ଗୋଟେ କ୍ଷେତ, ଗୋଟେ ସିଙ୍ଗଲ ଟଙ୍କା ବି ନଷ୍ଟ ହେବା ପାଇଁ ଦେଲେ ନାହିଁ। ଆଉ ସେଇଟା ମୋ ପାଇଁ ସବୁଠୁ ବଡ଼ ମୂଲ୍ୟବାନ।
ବାରିପଦାରେ ରଥ ଟାଣୁଥିଲେ ଏକଥା କହିଲେ ଜଗନ୍ନାଥଙ୍କୁ, କିନ୍ତୁ ଭାବଟା ରହିଛି ପୁରୀ ଜଗନ୍ନାଥଙ୍କ ପାଖରେ।
ହଁ, ବାରିପଦାରେ ଜଗନ୍ନାଥଙ୍କ ରଥ ଦଉଡ଼ି ଧରି ଡ୍ୟୁଟି କରୁଥାଏ ସାମ୍ନାରେ, ଆଉ ଏବଂ ସେ ମନରେ ସମସ୍ତେ କୁହନ୍ତି ଜଗନ୍ନାଥଙ୍କୁ ଡାକିଲେ ସବୁ ସଫଳ ହୁଏ ଆଉ ଇଏ ହୁଏ। ସେଇଦିନ ମୁଁ କିନ୍ତୁ ସେଇଦିନ ଧରି ଜଗନ୍ନାଥଙ୍କ ରଥ ଦଉଡ଼ି ଧରି ଡାକିଥିଲି, ସେ ଯାହା ହଉ ଠାକୁର ମୋତେ ସହାୟ ହେଇଥିଲେ।
ଯାହା ହଉ, ଆପଣ ନିଜେ ମୁକ୍ତ କଣ୍ଠରେ କହୁଛନ୍ତି, ସ୍ୱୀକାର କରୁଛନ୍ତି ଠାକୁର ଆପଣଙ୍କୁ ସହାୟ ହେଇଛନ୍ତି ବୋଲି ଆପଣ ଘରଟିଏ କରିପାରିଛନ୍ତି ଏବଂ ଚାକିରି କ୍ଷେତ୍ରରେ ହଉ, ଜୀବନ କ୍ଷେତ୍ରରେ ହଉ, ଜୀବିକା କ୍ଷେତ୍ରରେ ହଉ, ମହାପ୍ରଭୁଙ୍କୁ ଆପଣ ଅନୁଭବ କରିପାରୁଛନ୍ତି। ଧନ୍ୟବାଦ ଦେବି। ସେମିତି ଅନୁଭବ ପ୍ରଭୁଙ୍କ ପାଖରେ ହଉ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଆସନ୍ତି ନିଶ୍ଚିତ ଭାବରେ ଯେଉଁ ଅନୁଭବ କଥା କହିବା ପାଇଁ, ସେ ଅନୁଭୂତିକୁ ବାଢ଼ିଥାନ୍ତି ଆପଣଙ୍କ ପାଇଁ। ଆମେ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାମ ଦେବସ୍ମିତା, ମୁଁ ବାରିପଦାରୁ ରହୁଛି, ଭୁବନେଶ୍ୱରରେ ରହୁଛି, ବାରିପଦା ଘର। ଆଉ ମୁଁ ଆସିଛି ବି ଆଜି ଦର୍ଶନ କରିବା ପାଇଁ ପୁରୀ। ଆଜି କିଛି ପ୍ରୋଗ୍ରାମ୍ ନଥିଲା, କାଲି ପ୍ରୋଗ୍ରାମ୍ ଥିଲା। କାଲି ବହୁତ ବର୍ଷା ହେଲାରୁ କାଲି ଆସିପାରିନଥିଲୁ।
ଯେଉଁଦିନ ପ୍ରୋଗ୍ରାମ କରିଥିବେ ସେଦିନ ଆପଣ ଦର୍ଶନ କରିପାରିବେନି। ଇଏ ପ୍ରଭୁଙ୍କର ଗୋଟେ ବିଚିତ୍ର ଲୀଳା।
ଚିତ୍ର ନୀଳା। ଆଜି ଆମେ ହଠାତ୍ ଘରୁ ବାହାରିଥିଲୁ, ଖାଇବା ପାଇଁ ବାହାରିଥିଲୁ, ତାପରେ ହଠାତ୍ ଇଚ୍ଛା ହେଲା ଯିବୁ ଟିକେ ମଲ୍ ଆଡ଼େ ବୁଲି ଆସିବୁ।
ହଉ, ମହଲରୁ ଆପଣ ସିଧା ପୁରୀକି ପଳେଇ ଆସିଲେଣି, ମନ୍ଦିରକୁ ପଳେଇଲେଣି।
ଭାଇ ଭାଉଜ।
ସେଇ ମହଲ ମନ୍ଦିର ପରିବର୍ତ୍ତନ ହେଇଯାଇଛି। ଆପଣ ଯେଉଁ ଆମର ଭକ୍ତଙ୍କ ପାଇଁ ଆସିଛନ୍ତି ଆଜି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ, ଅନୁଭୂତିଟିଏ କହିବେ, ଏମିତି ଅନୁଭୂତିଟିଏ କହିବେ ସେଇ ଭକ୍ତମାନେ ତାଙ୍କ ମନ ଭିତରେ ଆପଣ ହିଁ ଭକ୍ତି ବିଶ୍ୱାସ ବଢ଼େଇବେ।
ଅନୁଭୂତି ହେଉଛି, ଆମେ ଯେତେବେଳେ ବହୁତ ମାନେ ଆଜିକୁ 12 ବର୍ଷ ତଳେ ହେଉଛି, ଯେତେବେଳେ ଆମ ବାବା ଏକ୍ସପାୟାର୍ଡ କରିଗଲେ, ଆମେ ବହୁତ ଛୋଟ ଛୋଟ ଥାଉ, ମାନେ ଆମେ ନିଜ ଗୋଡ଼ରେ ଜଷ୍ଟ ସେଟେଲ୍ ହେବା ପାଇଁ ଥାଉ। ସେତେବେଳେ ଆମେ ଭାବିଲୁ କେମିତି ବାବା ପଳେଇଲେ, ଆମେ ଭାଇ ଭଉଣୀ 3 ଜଣ, ମମି, ଆମେ କେମିତି ଚଳିବୁ, କେମିତି ରହିବୁ, କ'ଣ କରିବୁ, ସେ ବହୁତ ଆମେ ଭାବି ନେଇଗଲୁ। ତାପରେ ବନ୍ଧୁବାସ, ରିଲେଟିଭ୍ ସେମାନେ କେହି ଆମ ସାଥ ଦେଲେନି। ସମସ୍ତେ ମାନେ ଭାବିଲେ ମାନେ ଆମ ଉପରେ ବର୍ଡ଼ନ୍ ହେଇକି ରହିବେ। ତ ତଥାପି ଆମେ କାହାକୁ ଆଶା କରିନଥିଲୁ। ଫିର୍ ବି ଜଗନ୍ନାଥକୁ ଡାକିଲୁ, ଭଗବାନ ଆପଣ ହିଁ ଅଛନ୍ତି ସାହାରା। ଯେଉଁଠି ବାବା ଆମର ଦରମା ପାଉଥିଲେ, ଆମେ ଦରମା ପଇସାରେ ଚଳିପାରୁନଥିଲେ, ସେଠି ଟୋଟାଲି ବିନା ପଇସାରେ ଆମେ କେମିତି ସର୍ଭାଇଭ୍ କରିବୁ? ସାଙ୍ଗେ ସାଙ୍ଗେ ତ ପଇସା ଆସିଯିବନି, କିଛି ହେବନି। ସେଇଥିରେ ଆମେ ବହୁତ କଷ୍ଟରେ କାହାକୁ ବିନା ସାହାଯ୍ୟରେ ଆପେ ଆପେ ଆଗେଇ ଚାଲିଲୁ, ମାନେ ଆଗେଇ ଚାଲିଲୁ। ଭାଇର ଚାକିରି, ମୋର ଭଉଣୀର ବାହାଘର, ମାନେ କାହାଠୁ ଟଙ୍କାଟେ ସାହାଯ୍ୟ ନେଇନୁ। କେମିତି ହେଲେ ଆମେ ଜାଣିନୁ, ବଟ୍ ଠାକୁରଙ୍କୁ ସବୁବେଳେ ଡାକୁ ଆମେ ସବୁ ଭାଇ ଭଉଣୀ 3 ଜଣ, ମା ବି, ଯେ ଆମର ଠାକୁର ଅଛନ୍ତି, ସବୁ ରାସ୍ତା ଦେଖେଇବେ। ସେ ଅନୁଭୂତି ମାନେ କହିହେବନି, ବହୁତ କଷ୍ଟ। ମାନେ ଆମେ ଥାଉ 18 ବର୍ଷ ଛୁଆ, ଭାଇ ଭଉଣୀ ଆମେ ଜଷ୍ଟ 17-18 ବର୍ଷ, ତ ଆମେ ସେତେବେଳେ କେମିତି ସର୍ଭାଇଭ୍ କରିବୁ ଲାଇଫ୍ରେ, ସେ ଅନୁଭୂତିକୁ ଆମେ ବୟାନ ବି କରିପାରିବୁନି। ବହୁତ କଷ୍ଟରେ ଲାଇଫ୍ ଷ୍ଟ୍ରଗଲ୍ କରିଛୁ। ଖାଇବା ବି ଦିନ ଥିଲା ଚାଉଳ ପାଇନଥିଲୁ, ଫିର୍ ବି ଭଗବାନ ଯୁଆଡ଼ୁ ହେଲେ ଜୁଟେଇ ଦିଅନ୍ତି। ଲୋକମାନେ ଆମକୁ ଧାର ବି ଦିଅନ୍ତି, ପଇସା କେବେ ପାଇବୁ ଆମେ କହୁ ଆଜି ବାକି ନେଇ ଆସିଛୁ, କାଲି ପଛରେ ସୁଝିଦେବୁ, ସେ ବି ପଇସା ଆସିଯାଏ। ତ ଏମିତି ହେଇ ହେଇ ଆମର ବର୍ଷେ ଭିତରେ ଭଗବାନ ସବୁ ଠିକ୍ କରିଦେଲେ, ସବୁ ମାନେ ସବୁ ଠିକ୍ କରିଦେଲେ। ଆମେ ଧୀରେ ଧୀରେ ପୁଣି ଆଉଥରେ ପୂର୍ବ ଅବସ୍ଥାକୁ ଫେରି ଆସିଲୁ। ତ ସେଇ ଜଗନ୍ନାଥଙ୍କ ପାଇଁ।
ଗୋଟେ ପରିବର୍ତ୍ତନ ଧାରା ଆସିଲା ବେଳକୁ ଆମକୁ ଧୈର୍ଯ୍ୟ ଦରକାର। ଆପଣ ଯେଉଁ କହିଲେ ଖାଇବାକୁ ପାଉନଥିଲେ, ଅଭାବ ଅନଟନ ସବୁ ରହିଛି, ତା ସତ୍ତ୍ୱେ ବି ଗୋଟେ ଧୈର୍ଯ୍ୟ ବୋଲି ଗୋଟେ ଥାଏ, ଗୋଟେ ସୀମା ଥାଏ, ସୀମା ବାହାରକୁ ଆପଣଙ୍କର ଅତିକ୍ରମ କରିଯାଇଛି।
ସେ ସୀମା ଯେଉଁ ଅତିକ୍ରମ କରିଯାଇଛି, କାହିଁ ଭଗବାନ ଆଜି ପର୍ଯ୍ୟନ୍ତ ଆଉ ସେ ଦିନ ସେ ସିଚୁଏସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଆଉ ଦେଖିନୁ। ବର୍ତ୍ତମାନ ଆମେ ବହୁତ ଖୁସିରେ ଅଛୁ, ସମସ୍ତେ ସେଟେଲ୍, ୱେଲ୍ ସେଟେଲ୍ ସମସ୍ତେ।
ସେଇ ସମୟର ଧୈର୍ଯ୍ୟ, ସେ ମାର୍ଗ କେମିତି ପାଇଲେ?
ଆମେ ଜାଣିନୁ, ଆମେ ବାସ୍ ଚାଲିଲୁ, ମାନେ କର୍ମ କରି ଚାଲିଲୁ। କେଉଁଠି ଜବ୍ ହେବ, କେଉଁଠି ଆମେ ଇଣ୍ଟରଭ୍ୟୁ ଦେବୁ, କେଉଁଠି ଦୁଇ ପଇସା ଆସିବ, ସେଇ ଇଏରେ ଆମେ ଚାଲିଲୁ, ଆଗେଇ ଚାଲିଲୁ। ଅଟୋମେଟିକ୍ ସବୁ ହେଇ ଚାଲିଲା। ମାନେ ଏତେ ମାନେ ସେମିତି ବି କହିବନି ଯେ ଆମେ ବହୁତ ହି ଷ୍ଟ୍ରଗଲ୍ କରିଛୁ। ହଁ, ଆମେ ଚେଷ୍ଟା କରିଛୁ, ଆମ ଚେଷ୍ଟା ବିଫଳ ହେଇନି। କାହିଁକିନା ଆମେ ଭାବିଲୁ ଆମେ ବାପ ଛେଉଣ୍ଡ ପିଲା ହେଇଗଲୁ, ଆମର କାହାରି ଆମ ଉପରେ ହାତ ନାହିଁ, କାହାରି ବି ନାହିଁ। ଏତେ ବଡ଼ ଫ୍ୟାମିଲି, ଏତେ ବଡ଼ ସମସ୍ତେ ଅଛନ୍ତି, କାହାରି ହାତ ନାହିଁ। ଆମେ ଭାଇ ଭଉଣୀ 3 ଜଣ ମାଆଙ୍କୁ ଧରିକି ଆଗେଇ ଚାଲିଲୁ।
ସେଇ ଦୁଇଟି ହାତ ପ୍ରଭୁଙ୍କର ଆପଣଙ୍କର ପରିବାର ଉପରେ ଅଛି ବୋଲି ଆପଣ ଅନୁଭବ କରି କରି ଚାଲିଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ ଆସିବେ। ଦେଖନ୍ତୁ କିଭଳି ଭାବରେ ଯିଏ ସବୁଠୁ ନିରାଶ ହେଇଯାଆନ୍ତି, ପ୍ରଭୁଙ୍କ ପାଖରେ ଆଶ୍ରୟ ପାଇଯାଆନ୍ତି। ଏମିତି ଅନେକ ଅନୁଭବର କଥା ଭକ୍ତ ଯେତେବେଳେ କୁହନ୍ତି, ଆମେ ସେଇ ସତ୍ୟତାକୁ ପାଇଥାଉ, ସତ୍ୟର ଠାକୁରକୁ ପାଇଥାଉ, ସିଦ୍ଧାନ୍ତରେ ପହଞ୍ଚିଥାଉ। ସଂସାରରେ ଯଦି କିଏ ଥାଆନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ କହିଲାଣି, କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ରହିଛି, କିନ୍ତୁ ତା ପୂର୍ବରୁ ଆମେ କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ଆମେ ଯିବା ବ୍ୟାଖ୍ୟା ବିଦ୍ୱାନ ପଣ୍ଡିତମାନଙ୍କ ପାଖକୁ। ଏ କାର୍ଯ୍ୟକ୍ରମକୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି।